ଭଗବାନ।
କଣ କହିଲ ତମେ? ଆଉ ଥରେ କହିଲ, କଣ କହିଲ?
ଓ ଭଗବାନ, ଭଗବାନ, ଭଗବାନ!
ସେଇ ଭଗବାନ ହିଁ ତୁମକୁ ଏ ଦଣ୍ଡ ଦେଇଛନ୍ତି। ମହନ୍ତ ମହାରାଜଙ୍କ ଅପମାନ ପାଇଁ କଣ ଧକ୍କା ଦେଇ ତମେ ଏପରି ବାହାର କରିଦେଲ? ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ମତେ ଲାଗୁଛି ଏ ସବୁ ସେଇ ମହନ୍ତ ମହାରାଜଙ୍କର ଅଭିଶାପ ଆଉ ସେ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ ନା କଣ? ଏଇ! ମଣିଷର ଦେହଟା ସିନା ରକ୍ତ ମାଂସରେ ଗଢ଼ା, ହେଲେ ଭଗବାନଙ୍କ ଦେହ ପରା କାଠ ପଥରରେ ତିଆରି। ଆରେ, ଏଇ ରକ୍ତ ମାଂସର ଶରୀରକୁ ନେଇ ତମେ କାଠ ପଥରକୁ ଆଘାତ କରିବାକୁ କଣ? ଏ ରକ୍ତ ମାଂସ ଶରୀରରେ ଏଇ କାଠ ପଥରକୁ ଆଘାତ କରିଛ ମାନେ ଏ ଦେହରୁ ତ ରକ୍ତ ବାହାରିବ ନା?
ତାମାନେ ତମେ କହୁଛ
ଏଇ ଦେଖ, ତମ ଝିଅ କେମିତି ଆଜି ରକ୍ତରେ ଜୁଡୁବୁଡୁ ହେଇସାରିଛି। ଦେଖ, ତମ ଭାଇର ଭବିଷ୍ୟତ କେମିତି ଆଜି ରକ୍ତାକ୍ତ ହେଇସାରିଛି। ଆଉ ଦେଖ, ତମ ସ୍ତ୍ରୀର ଛାତିରେ କେମିତି ଆଜି ରକ୍ତର ଲାଲ ଚିହ୍ନ। ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ, ରକ୍ତ ନଦୀ।
ତାମାନେ ତମେ କହୁଛ ଏସବୁ ଘଟୁଛି
ସେ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ବଢୁ ବଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେ